ବନେଇବା ମ୍ୟାଙ୍ଗୋ ସେକ୍। ପ୍ରଥମେ ନେବା ଲୁଣ, ତାପରେ ନେବା ଚିକେନ୍ ମସଲା, ତାପରେ ଗରମ ମସଲା ଆଉ ସେଜୱାନର ଫ୍ରାଏଡ଼୍ ରାଇସ୍। ଆମର ହେଇଗଲା ମ୍ୟାଙ୍ଗୋ ସେକ୍ ରେଡ଼ି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi's Diary. ତ ଆଜି ଗୋଟେ ଛୋଟ ବ୍ଲଗ୍ ବାସ୍ କରିଛି, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ତ ମିଷ୍ଟୁର ଆଜି ଇଚ୍ଛା ହେଲା ମ୍ୟାଙ୍ଗୋ ସେକ୍ ପିଇବା ପାଇଁ, ତ ସେଥିପାଇଁ ତା ମାମା ଆଣିକି ଆସିଲେ ମ୍ୟାଙ୍ଗୋ। ଏବେ ବନେଇବେ ଏର ସେକ୍। ତ ଚାଲନ୍ତୁ ବନେଇବା mango shake, only for Mishti, not for papa.
Or mommy.
Okay.
ଆଉ ଟିକେ ଖାଏ, ଟିକେ ଲାଗୁଛି। ଗୋଟେ ଆଇସ୍ ଲାଗୁଛି। ଟେଷ୍ଟି ହେଇଛି। ମାଙ୍କୁ ଟିକେ ଦେଲ ଖା ଟିକେ ଆଉ ଗୋଟେ।
ମିଷ୍ଟି।
ତେମେ ବସିକି ଦେଖିବା। ହାଇ ଗାଇସ୍, ପୁଣି ଆମେ ଦିନରେ ଖାଇଥିଲୁ, ପୁଣି ଏବେ ଅଛି।
ମ୍ୟାଙ୍ଗୋ ସେକ୍।
ନା, ସେଟା ବି ଦେଖନ୍ତୁ।
ତ ବାହାରିଗଲା ଆମର, ଦେଖନ୍ତୁ ଭଲ କି ମ୍ୟାଙ୍ଗୋ। ଏବେ ହବ ସେକ୍। ଆଉ ଇଏ ରହିଲେ ଚୋପା, ଯାହାକି ଆମେ ଯାହା ବଳିଥିଲା ଆମେ ଚାଟି ଚୁଟିକି ତାକୁ ରସ ସବୁ ଖାଇ ଦେଇଛୁ। ଆମ୍ବ ଆଉ କିଛି ଦିନ ପରେ ମିଳିବନି ନା, ଛାଡ଼ିବା ଗଛ ଅଛି। ଚାଲନ୍ତୁ ଏବେ ସେକ୍ ବନେଇବା। ବନେଇବା ମ୍ୟାଙ୍ଗୋ ସେକ୍। ପ୍ରଥମେ ନେବା ଲୁଣ, ତାପରେ ନେବା ଚିକେନ୍ ମସଲା, ତାପରେ ଗରମ ମସଲା ଆଉ ସେଜୱାନର ଫ୍ରାଏଡ଼୍ ରାଇସ୍ ମସଲା ଆଉ ତା ସହିତ ତଡ଼କା ମସଲା ବି। ଏବେ ଆମର ହେଇଯିବ। ଏବେ କ'ଣ କରିବା? ମ୍ୟାଙ୍ଗୋ ସହିତ ତାକୁ ସବୁ ମସଲା ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଡରିଗଲା ନା ମୋ ରେସିପି ଶୁଣିକି? ଜଷ୍ଟ ଜୋକିଂ। ଏମିତି ସିରିୟସ୍ ହେଇଯାଉଛନ୍ତି କି? ତ ଏବେ ଚାଲନ୍ତୁ ଯିବା କରିବା। ମୋ ଝିଅ ପୁରା ଆଉ ତା ପେସେନ୍ସ ନାହିଁ ପିଇବ ବୋଲି, ଜଲ୍ଦି କର, ଜଲ୍ଦି କର ଚିଲେଇଲାଣି, କିନ୍ତୁ ମାମା ଯେମିତି ରୋବଟ୍। ତ ଏବେ ଫାର୍ଷ୍ଟ ମୁଁ ନେବି ଆଇସ୍ କ୍ୟୁବ୍, ତାପରେ ମ୍ୟାଙ୍ଗୋ, ତାପରେ ଯିବ ମ୍ୟାଙ୍ଗୋ, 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 ମ୍ୟାଙ୍ଗୋ। ତାପରେ ଇଏ ରହିଲା କ'ଣ? ଚିନି। ଇଏ ହେଲା ଚିନି। ଏବେ ଲାଷ୍ଟରେ କ'ଣ ଦେବା? ଏବେ ଦେବା ମିଲ୍କ। ମିଲ୍କ। ଏବେ କରିଦେବା ଆମେ ଗ୍ରାଇଣ୍ଡିଙ୍ଗ। ତ ଏବେ ଆମେ କରିବା କ'ଣ? ଗ୍ରାଇଣ୍ଡିଙ୍ଗ କରିବା, ଗ୍ରାଇଣ୍ଡିଙ୍ଗ କରିବା ଆମେ ଏବେ। ଆମର ହେଇଗଲା ମ୍ୟାଙ୍ଗୋ ସେକ୍ ରେଡ଼ି। ଏବେ ସର୍ଭ କରିବା ଆମର।
ଏଇଠି ବସିବି।
ସକାଳେ କାଲି ସକାଳେ ହବନି ପୁରୀ।
ତ ମ୍ୟାଙ୍ଗୋ ସେକ୍ ଯେତେ ଚିଲ୍ ଅଛି, ମୁଁ ସେତେ
ମୁଁ ଏଠି ବସିଲି।
ଜାଣିପାରୁଥିବେ ମୋ ମୁହଁରୁ ଦେଖିକି। ହଉ, କେମିତି ଲାଗିଲା ମୋ ରେସିପି? ଆଉ ଟେଷ୍ଟ ତ ବଢ଼ିଆ ହେଇଛି, ମୁଁ ଦେଖିକି ଜାଣିପାରୁଛି। ଖାଇ ପିଇଲେ କହିବେ, ଯିଏ ପିଇବେ ତାଙ୍କୁ କହିବେ। ଓକେ।
ଚାର।
ଆଇଜ ଏମିତି କଲେ ଏପଟକୁ ଏଠି ଗଲୁ। ଏଡ଼େ ଜାନା ସେମିତି କର।
କାହିଁକି ମୁଁ କରିବି? ହାଇ ଏଭ୍ରିୱାନ୍, ମୁଁ ଆଜି ମାଛ ବେଚି। ମାମା ମାଛ ବନାନ୍ତି ଜମା ନୋ।
ବୁଝିପାରିଲେ? ହାଇ ଏଭ୍ରିୱାନ୍, ମୁଁ ଆଜି ମନଷ୍ଟର ବନେଇଛି। ମାମା ଆଜି ମନଷ୍ଟର ବନେଇ ନାହାନ୍ତି ଜମା। ମାମା କ'ଣ ସବୁଦିନ ମନଷ୍ଟର ପାଇଁ ବନାଏ ନା କ'ଣ? ମୋତେ ବନେଇ ଦଉନି ଟିକେ ମନଷ୍ଟର, ମନଷ୍ଟର, ମନଷ୍ଟର।
ମସ୍ତ ମାମାକୁ ଆସିଗଲା।
ଲାଇଟ୍ ଉପରେ, ଲାଇଟ୍ ଉପରେ ଦେଖାଯିବ ଭଲ।
ଏବେ ଭଲ ଦେଖାଉନି?
ନାଇଁ।
ଭଲ।
ମନଷ୍ଟର।
ୟୁଟ୍ ଦେଖିଲା, ମୁଁ କେମିତି ବନ୍ଦ କରିଦେବା।
ଏଇଆ।
ହচ্ছে କୋଣା କୋଣା କହିଦେଲେ। କୋଣା କହିଦେଲେ ଗାଈ।
Hi everyone. Hi, hello.
ଆଉ ଗାଈ ଭଳିଆ ଖାଉଛି ଆଉ।
ଗାଈ ନା ବଳଦ?
ଗାଈ ଗାଈ ମତେ ଏମିତି କହିଲ।
ମାରିବି, ମତେ ବାଡ଼େଇବି, କାହିଁ ଛୁଆକୁ ମାରିଲୁ ବୋଲି। ହଉ ଦେଖ, କହ।
ଏଇଟା ଗାଈ ଭଳିଆ।
ଏ ମିଷ୍ଟି ଫୋନ୍ ଦେଖି ଦେଖି ପୁରା ଇଏ ହେଇଗଲାଣି। Hi, hello, good evening.
ମଚ କହୁଛ hi hello.
Welcome to my channel.
ପୁଣି ମିଛ କହିଲା, welcome to channel କହିଲା। ମଚ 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 କାହିଁକି ଏମିତି କହିଲୁ ତୁ?
ମନଷ୍ଟର ଟିକେ ଏମିତି କୁହେ ଆଉ ଷ୍ଟାଇଲରେ ଆଉ।
ତାଇ ସାଇଲେ ଟିକେ ହାପି ରହିଲା, ଏବେ ଟିକେ।
ଏଇ, don't.
ଏବେ କହିଲା।
ये क्या कर रहे हो? क्या कर रहे हो? मामा कैसे करते हैं?
नहीं।
तो क्यों किया तुमने? क्या समझता है मुझे ये? फ्रेंड बनती हूँ तो वो मुझे उसका यार समझ लेता है। थोड़ा चुप रहती हूँ तो मुझे बेवकूफ़ समझते हैं।
ଫେସ୍ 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 କର।
Hey.
ଗୋଟେ ବାଦା ଗୁଡୁ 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 ଗୁଡୁ।
କଣ ହଉଛି ରେ? ଏ ଶାନ୍ତ ଛୁଆଟା ବଳେ, ଶାନ୍ତ ଛୁଆଟା ଇଏ। ସମସ୍ତେ କହୁଛନ୍ତି ଶାନ୍ତ ଛୁଆଟା। ବାପା ଆଗେ। Okay, bye bye.
Bye bye, କାଲି ମୁଁ ଖାଇବି।
କାଲି ଦେଖା ହବନି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ।
ମତେ ଚାପେ ହେଇଗଲି ମୁଁ, ଏଇଠି ଚାପେ ହେଇଗଲି, ଏଇଠି ଚାପେ ହେଇଗଲି। ମତେ ଏମିତି କରେ।
तेरे पापा आगे, तेरे पापा आगे, तेरे पापा।
କର ଇଚ୍ଛା।
ପାଗଳି କରା ହଉଛି, ପାଗଳି ଭଳି ମଣିଷ ହଉଛି, ପାଗଳି ଭଳିଆ।